ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱରରେ ଉପନିର୍ବାଚନ ତାତି। ଗତକାଲି ବିଜେପି ପ୍ରାର୍ଥୀ ମାନସ ଦତ୍ତ ନାମାଙ୍କନ କରିଥିଲେ। ଆଜି ଆଉ ନାମାଙ୍କନ ଦାଖଲ କରିବେ କଂଗ୍ରେସ ଏବଂ ବିଜେଡି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଦିନ 10:30ରେ ସ୍ଥାନୀୟ ଫାଣ୍ଡି ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ କଂଗ୍ରେସ ଭବନରୁ ସକାଳ 10ଟା ବେଳେ ଏକ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିବେ। ସେପଟେ ବିଜେପି ପ୍ରାର୍ଥୀ ମାନସ ଆଜି ବିଭିନ୍ନ ସ୍ଥାନରେ କ୍ୟାମ୍ପେନିଂ କରିବାର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ, ବିଜେଡି ଏବଂ କଂଗ୍ରେସ। କଣ କେମିତି ସେମାନଙ୍କର କାର୍ଯ୍ୟସୂଚୀ ଅଛି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଆଜି ହେଉଛି ବିଜେଡି ଏବଂ କଂଗ୍ରେସର ନାମାଙ୍କନ ଦାଖଲ କରାଯିବ। କାର୍ଯ୍ୟକ୍ରମ ରହିଛି, ଶୋଭାଯାତ୍ରା ହେବ, ଯଦି ବା କୋଭିଡ ଗାଇଡଲାଇନ୍ ରହିଛି ଏଥର ସେଭଳି ଭାବରେ ଯେତେବେଳେ ଦେଖିବା 2019ରେ ଯେଭଳି ବିଶାଳ ଶୋଭାଯାତ୍ରା କରାଯାଉଥିଲା, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ କାର୍ଯ୍ୟକର୍ତ୍ତା ସମର୍ଥକ ଏକତ୍ର ହେଉଥିଲେ, କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, କାରଣ ଯେହେତୁ କୋଭିଡର ଗାଇଡଲାଇନ୍ ରହୁଛି। କିନ୍ତୁ କାଲି ଦେଖିବାକୁ ମିଳିଥିଲା ବିଜେପିର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମାନସ ଦତ୍ତ, ଯେଉଁ ପ୍ରାର୍ଥୀ ରହିଛନ୍ତି, ସେଭଳି ଯେଉଁଭଳି ରହିଥିଲେ ଆଜି ମଧ୍ୟ ପ୍ରାୟ ବିଜେଡି କଂଗ୍ରେସର ସେଇଭଳି ସ୍ଥିତି ରହିବ। ଅଳ୍ପ ଲୋକଙ୍କୁ ନେଇ ସେମାନେ ଆସିବେ ଶୋଭାଯାତ୍ରାରେ। କିନ୍ତୁ ତଥାପି ଯେଉଁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି, 9:45 10ଟା ଭିତରେ କଂଗ୍ରେସ ଭବନରୁ ବାହାରିବେ ଯେଉଁ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ମମତା କୁଣ୍ଡୁ, ସେ ବାହାରିବା ପରେ ସହରରେ ଶୋଭାଯାତ୍ରା କରିବେ ଏବଂ ଆସି ପହଞ୍ଚିବେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆମେ ଏଇଠି ଅଛୁ, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚିବେ ଏବଂ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଭଳି ଯଦି ବିଜେଡି କଥା ଦେଖିବା, ବିଜେଡିରେ ମଧ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ଆଜି ସକାଳୁ ବିଭିନ୍ନ ଯେଉଁ ରହିଛି ସ୍ଥାନ ରହିଛି, ବିଭିନ୍ନ ଜାଗାରେ, ବିଭିନ୍ନ ମନ୍ଦିର ମସଜିଦରେ ସବୁ ଜାଗାରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ ଯାହା ସୂଚନା ଅଛି 10ଟାରୁ 10:30 ପାଖାପାଖି ସମୟରେ ସିଏ ମଧ୍ୟ ସ୍ଥାନୀୟ ଫାଣ୍ଡି ଛକ ପାଖରୁ ଏକ ଶୋଭାଯାତ୍ରାରେ ଆସିବେ, ଯେଉଁଥିରେ କି ଦଳୀୟ କିଛି ତୁଙ୍ଗ ନେତା ମଧ୍ୟ ରହିବେ, ଯେଉଁମାନେ ଆସିବେ ଏବଂ ସେ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଆମେ କହିପାରିବା ଆଜି ଯେ ଦୁଇଟି ଦଳର ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହେବ, ସେଥିପାଇଁ ବ୍ୟାପକ ପ୍ରକାର ପ୍ରସ୍ତୁତି କରିଛନ୍ତି ଦଳୀୟ କର୍ମୀମାନେ ଏବଂ ତା ସହିତ ଆମେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ସୁରକ୍ଷିତ ସହିତ କୋଭିଡ ଗାଇଡଲାଇନ୍ ପାଳନ କରାଯିବ ଏବଂ ସୁରକ୍ଷିତ ସହିତ ଏସବୁ ସମ୍ପନ୍ନ ହୋଇପାରିବ ଏଇ ନମିନେସନ ପ୍ରକ୍ରିୟା, କାରଣ ଆସନ୍ତାକାଲି ହେଉଛି ଶେଷ ଦିନ ନାମାଙ୍କନ ଦାଖଲ। ତେଣୁ ଆଜି ଯେହେତୁ ଦୁଇଟି ଦଳ ପକ୍ଷରୁ କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ପୁରା ବାଲେଶ୍ୱର ନିର୍ବାଚନ କଥା ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ତିନି ଦଳ ପକ୍ଷରୁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଯାଇଛି। ଜଣେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଦେଇଛନ୍ତି, ଆଉ ଦୁଇ ଜଣ ଆଜି କରୁଛନ୍ତି। ତେଣୁ ଗୋଟେ ମାହୋଲ ସରଗରମ ବର୍ତ୍ତମାନ ହୋଇଛି। କିନ୍ତୁ ଯେହେତୁ ଆଜି ନମିନେସନ ଏବଂ ଆଜି ପରଠୁ ଦୁଇ ଦଳ କହିଛନ୍ତି, କଂଗ୍ରେସ ଏବଂ ବିଜେଡି ମଧ୍ୟ ପଞ୍ଚାୟତ ସ୍ତର ପାଖରୁ ଆରମ୍ଭ କରି ସହରର ବିଭିନ୍ନ ସ୍ଥାନରେ ଜୋରଦାର କ୍ୟାମ୍ପେନିଂ କରିବେ, ପ୍ରାର୍ଥୀ ଘର ଟୁ ଘର ବୁଲିବେ ଏବଂ ସେମାନଙ୍କ ସମର୍ଥନ
ବର୍ତ୍ତମାନ ବାଲେଶ୍ୱର ରାଜନୀତି ସରଗରମ ଏବଂ ଆଜି ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି କରୋନା କଟକଣା ଭିତରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।